ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଉମାଶଙ୍କର ମିଶ୍ର, ବ୍ରହ୍ମପୁରରୁ ଭେଷଜ ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଗତ କିଛି ଦିନ ଧରି ଆମେ ଲଗାତାର ଭାବରେ ଯେତେବେଳେ ଆଲୋଚନା କରୁଛୁ, ଆପଣ ବି ସାମିଲ ରହୁଛନ୍ତି ଆମ ବିଶେଷଜ୍ଞ ଡାକ୍ତରୀ ଟିମ୍ରେ, ଆମ ପ୍ରଶ୍ନର ଉତ୍ତର ରଖୁଛନ୍ତି ଏବଂ ଲୋକଙ୍କ ଭିତରେ ଭୟର ଅବସ୍ଥା ଧୀରେ ଧୀରେ ଆସୁଛି। ଯେତେବେଳେ ଭୁବନେଶ୍ୱରରେ ବା ଓଡ଼ିଶାରେ ଜଣେ ପଜିଟିଭ ରୋଗୀ ଚିହ୍ନଟ ହେଲେଣି, ଲୋକଙ୍କ ଭିତରେ ଭୟ ବା ଡର ସୃଷ୍ଟି ହେବା ଆଉ ଟିକେ ସ୍ୱାଭାବିକ। କିନ୍ତୁ ଯେଉଁ ପ୍ରିକସନାରୀ ମେଜର ଗୁଡ଼ିକ ନିଆଯାଇଛି, ସବୁକିଛି ବନ୍ଦ କରାଯାଉଛି, ଲୋକ ଏକାଠି ହେବେ ନାହିଁ, ତା ଦ୍ୱାରା ଏ ସଂକ୍ରମଣକୁ ରୋକାଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ଗୋଟେ ଭୟର ଅବସ୍ଥା ଧୀରେ ଧୀରେ ବଢ଼ୁଛି। ଏ ରୋଗ ଯେତେ ତାର କାୟା ବିସ୍ତାର କରୁଛି, ଯେତେ ବ୍ୟାପକ ହେଉଛି, ଲୋକଙ୍କ ଭିତରେ ଭୟ ବଢ଼ୁଛି। ବିଗତ ଦିନରେ ଆପଣ ମଧ୍ୟ କହିଛନ୍ତି ଯେ ଡେଥ୍ ରେଟ୍ ଏଥିରେ ବହୁତ କମ୍, ମାତ୍ର 3 ଜଣ ପାଖାପାଖି ପ୍ରାଣ ହରାଉଛନ୍ତି 100 ଜଣଙ୍କ ଭିତରେ। ଆଉ ସେଇଥିପାଇଁ ଯଦି ସଂକ୍ରମିତ ପ୍ରାଣ ହରାଉନାହାନ୍ତି, ସେଇଥିପାଇଁ ରୋଗ ଜଣଙ୍କ ଦେହରୁ ଆଉ ଜଣଙ୍କ ଦେହକୁ ଅଧିକ ମାତ୍ରାରେ ବ୍ୟାପିବାକୁ ଲାଗିଛି। କିନ୍ତୁ ଆମ ରାଜ୍ୟରେ ଅନ୍ତତଃ ସ୍ଥିତି ଏହା ବା ଆମ ଦେଶରେ ସ୍ଥିତି ଏହା, ମଣିଷଠାରୁ ମଣିଷକୁ ଏହା ବ୍ୟାପିନି, ସେଇ ମଣିଷକୁ ବ୍ୟାପିଛି ଯେ ଯେଉଁମାନେ ସିଧାସଳଖ ଫରେନ୍ ଯାଇଛନ୍ତି, ଯିଏ ଇଟାଲୀରୁ ଫେରିଛି, ଯିଏ ଚୀନରୁ ଫେରିଛି, ଯିଏ ସିଧାସଳଖ ବିଦେଶୀଙ୍କ ସହିତ ସଂସ୍ପର୍ଶରେ ଆସିଛି। କିନ୍ତୁ ସାଧାରଣ ଲୋକଠାରୁ ବା ଆମର ରୋଗୀଠାରୁ ରୋଗୀକୁ ବ୍ୟାପିବାର ଅବସ୍ଥା ଏପର୍ଯ୍ୟନ୍ତ ଆସିନି। କ'ଣ କରିବେ ଲୋକ? ଆପଣମାନେ ବାରମ୍ବାର ହାତ ଧୋଇବା କଥା କହିଛନ୍ତି, ମାସ୍କ ଲଗାଇବା କଥା କହିଛନ୍ତି, କିନ୍ତୁ ତାରି ଭିତରେ ଲୋକ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଲୋକଙ୍କୁ ଯେତେ ସଚେତନତା ସୃଷ୍ଟି କରାଗଲେ ମଧ୍ୟ ଆପଣ ଦେଖିବେ ବଜାର ଘାଟ, ପାନ ଦୋକାନ, ଖଟି ସବୁ ଜାଗାରେ କେବଳ କରୋନାକୁ ନେଇ ଚର୍ଚ୍ଚା। ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଉଛି। କେମିତି ରୋକାଯିବ ଏହାକୁ?
ଆଚ୍ଛା, ଆପଣ ଏ ଯେଉଁ କୋଶ୍ଚିନ୍ ପଚାରିଲେ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ପଚାରିଛନ୍ତି। ବର୍ତ୍ତମାନ ଲୋକଙ୍କ ମନରେ ନିହାତି ଭାବରେ ଭୟ ସଞ୍ଚାର ହେଇଛି, କିନ୍ତୁ ଏ ଭୟର କୌଣସି କାରଣ ନାହିଁ, ଅମୂଳକ। ଏହାର କୌଣସି କାରଣ ନାହିଁ ଭୟଭୀତ ହେବାର। କିନ୍ତୁ ଗୋଟିଏ ଜିନିଷ, ପ୍ରତିଷେଧକ ବ୍ୟବସ୍ଥା ତୁଳନା ମାନ ବର୍ତ୍ତମାନ ନିଶ୍ଚୟ ଦରକାର ଆମକୁ। ମାସ୍କ ପିନ୍ଧି ଲୋକମାନେ ବୁଲୁଛନ୍ତି, ଠିକ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଯେଉଁମାନଙ୍କ ପାଖରେ ମାସ୍କ ନାହିଁ, ମାସ୍କ ନହେଲେ ଲୁଗା କାନରେ ନାକରେ ଘୋଡ଼େଇ ହୁଅନ୍ତୁ, ରୁମାଲ ଦିଅନ୍ତୁ କଥାବାର୍ତ୍ତା କଲାବେଳେ, ଆଉ ଭିଡ଼ ଭିତରକୁ ଯାଆନ୍ତୁ ନାହିଁ। କାହିଁକି ଆପଣ ପଚାରିଲେ ଯେଉଁ କୋଶ୍ଚିନ୍, ୟାର ଯେଉଁ ସଂକ୍ରମଣର ବେଗ, ଏଇ ଯେଉଁ ଭାଇରସର ଯେଉଁ କହନ୍ତି ଟ୍ରାନ୍ସମିସନ୍ ରେଟ୍, ଟ୍ରାନ୍ସମିସନ୍ ରେଟ୍ଟା ବହୁତ ଅଧିକା ଅନ୍ୟ ଭାଇରସ୍ ମାନଙ୍କଠୁ। ମୃତ୍ୟୁହାର କମ୍, କିନ୍ତୁ ଟ୍ରାନ୍ସମିସନ୍ ରେଟ୍ଟା ବେଶୀ, ଯେଉଁଟା କ୍ଷିପ୍ର ଗତିରେ ଏହା ଜଣକୁ ଆଉ ଜଣଙ୍କଠୁ ଯିବ। ତେଣୁ ସେଇଟାକୁ କେବଳ ପ୍ରତିହତ କରିବା ପାଇଁ ଆମେ କହୁଛୁ, ଭିଡ଼ ଭିତରକୁ ଯାଅ ନାହିଁ, କାହା ସାଙ୍ଗରେ ହାତ ମିଶାଅ ନାହିଁ, କୌଣସି ବ୍ୟକ୍ତିର ନିର୍ଦ୍ଦିଷ୍ଟ ବେଶୀ ନିକଟତର ହୁଅ ନାହିଁ, ଆଲିଙ୍ଗନ କର ନାହିଁ, ଆଉ ଲୁଗାପଟା ବ୍ୟବହାର କର ନାହିଁ, ବାରମ୍ବାର ଆଖିରେ, ନାକରେ, ପାଟିରେ ହାତ ମାର ନାହିଁ। ଏଗୁଡ଼ା ସବୁ ଆମେ କହୁଛୁ। ତା ଦ୍ୱାରା କ'ଣ ହେବ? ସଂକ୍ରମଣର ଯେଉଁ ବେଗ ସେଇଟା କମିଯିବ। ଜଣେ ଲୋକଠୁ ପର୍ସନ୍ ଟୁ ପର୍ସନ୍ ଟ୍ରାନ୍ସମିସନ୍ ଯେଉଁ କହୁଛୁ, ବ୍ୟକ୍ତିଠାରୁ ବ୍ୟକ୍ତି ସଂକ୍ରମଣ, ସେଇଟା ଆମର କମିଯିବ। ତା ଦ୍ୱାରା କ'ଣ ହେବ? ଲାଷ୍ଟକୁ ଆମର ମୃତ୍ୟୁହାର ବି କମିଯିବ। ସଂକ୍ରମଣ ଯଦି କମିଯିବ, ମୃତ୍ୟୁହାର ବି କମିବ। ସେଇଥିପାଇଁ ଆମେ କହୁଛୁ, ଆଉ ଏଥି ବହୁତ ଗୁଡ଼ିଏ ଭୟଭୀତ ହେବାର କାରଣ ନାହିଁ, କିନ୍ତୁ ପ୍ରତିଷେଧକ ନିଶ୍ଚୟ ଦରକାର। ଏହା ପାଇଁ ପ୍ରତିଷେଧକ ବ୍ୟବସ୍ଥା ଆଉ ଆମେ ସଜାଗ ହେବା, ଜନସାଧାରଣଙ୍କୁ ସଜାଗ କରାଇବା, ଏ ଭିତରେ ଆମେ ସେଇଥିପାଇଁ ୟାକୁ ଗୁରୁତ୍ୱ ଦେଉଛୁ।
ଡକ୍ଟର ଦ୍ୱିବେଦୀ, ଆମେ ଦେଖିଛେ ଯେ ମ୍ୟାଲେରିଆରେ ସାରା ଦେଶରେ କେତେ ଲୋକ ପ୍ରତିଦିନ ପ୍ରାଣ ହରାନ୍ତି, ଅନ୍ୟ ରୋଗରେ କେତେ ଲୋକ ପ୍ରାଣ ହରାନ୍ତି, କିନ୍ତୁ ଏଇ ରୋଗ ପ୍ରତି ଏତେ ଭୟ ସୃଷ୍ଟି ହେବାର କାରଣ କ'ଣ? ଚୀନରେ ଇଏ ମହାମାରୀ ପରି ବ୍ୟାପିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଇଟାଲୀ, ଇରାନ ଏସବୁ ଦେଶଗୁଡ଼ିକରେ ଭୟଙ୍କର ଅବସ୍ଥା ସୃଷ୍ଟି କରିଛି। ଇଂଲଣ୍ଡ, ଆମେରିକାରେ ମଧ୍ୟ ଅନେକ ଲୋକ ପ୍ରାଣ ହରାଇଲେଣି। ଲୋକଙ୍କ ଭିତରେ ଯେତେବେଳେ ଆଲୋଚନା ହେଉଛି, ସେମାନେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠାଉଛନ୍ତି ଯେ ଅପେକ୍ଷାକୃତ ଯେଗୁଡ଼ିକ ଉନ୍ନତ ଦେଶ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ, ମେଡିସିନ କ୍ଷେତ୍ରରେ ଯେଉଁମାନେ ଅଧିକ ଉନ୍ନତ, ଚୀନ, ଆମେରିକା, ଇଂଲଣ୍ଡ, ଇଟାଲୀ, ୟୁରୋପୀୟ ଦେଶଗୁଡ଼ିକ, ଏମାନେ ଯେତେବେଳେ ପାରୁନାହାନ୍ତି, ତ ଆମ ଦେଶରେ ଡାକ୍ତରମାନେ ୟାକୁ ପ୍ରତିହତ କରିପାରିବେ ତ? ଅଧିକରୁ ଅଧିକ ଲୋକଙ୍କୁ ବ୍ୟାପିଯିବନି ତ? ବିଶ୍ୱର ଦ୍ୱିତୀୟ ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ଦେଶରେ ଯଦି ଏ ରୋଗ ଆସିଯାଉଛି କମ୍ୟୁନିଟି ସ୍ତରକୁ, ତାହେଲେ ଏହାକୁ ରୋକିବା ବହୁତ କଷ୍ଟ ହେଇଯିବ। ଏମିତି ଅନେକ ସନ୍ଦେହ ଏବଂ ଆଶଙ୍କା ଲୋକଙ୍କ ଭିତରେ ଉଙ୍କି ମାରୁଛି।
ଦେଖନ୍ତୁ, ଆମେ ସବୁବେଳେ ଭାବୁ ଏଇ ଯେଉଁ ଦେଶମାନଙ୍କର ନାଁ କହିଲେ ବା ଯେଉଁମାନଙ୍କୁ ଏବେ କରୋନା ଭୟଭୀତ ବେଶୀ କରିଛି, ସେମାନେ ବହୁତ ଉନ୍ନତ। ସେମାନେ କେମିତି ଉନ୍ନତ ହେଲେ? କୋଠାବାଡ଼ିରେ ଉନ୍ନତି ହୁଏନି। ସେମାନଙ୍କର ଲୋକମାନେ, ଜନସାଧାରଣ, ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ। ସାମାନ୍ୟ ଟିକେ ଅସୁବିଧା ହେଲେ ସେମାନେ କେମିତି ଚିକିତ୍ସା ଗ୍ରହଣ କରିବେ ସେ କଥା ବୁଝନ୍ତି ଏବଂ ସରକାର ସମସ୍ତଙ୍କୁ ଚିକିତ୍ସା ସୁବିଧା ଦେବା ପାଇଁ ତାଙ୍କର ଗୋଟେ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ପ୍ରବର୍ତ୍ତନ କରିଛନ୍ତି। ତେଣୁ ସେମାନେ ପ୍ରାୟ ରୋଗରେ ବେଶୀ ଆମ ଭଳିଆ ହଇରାଣ ହୁଅନ୍ତିନି। କିନ୍ତୁ ସତ କଥାଟି ହେଲା, ଆମ ଦେଶରେ ଆଗେ ଏ ରୋଗୀରେ କେତେ ଲୋକ ମରୁଥିଲେ ବିଭିନ୍ନ ରୋଗରେ। ଆଜି ବି, ଆଜି ତାରିଖରେ ଦେଖନ୍ତୁ, ଦୁର୍ଘଟଣାରେ କେତେ ଜଣ ମରିଛନ୍ତି ଭାରତରେ, ଆଉ କେତେ ଜଣ କରୋନାରେ ମରିଛନ୍ତି, କେତେ ଜଣ ହୃଦଘାତରେ ମରିଛନ୍ତି, କେତେ ଜଣ କରୋନାରେ ମରିଛନ୍ତି, କେତେ ଜଣ କ୍ୟାନ୍ସରରେ ମରିଛନ୍ତି, କେତେ ଜଣ କରୋନାରେ ମରିଛନ୍ତି, ସାଧାରଣ ଝାଡ଼ାବାନ୍ତିରେ କେତେ ଜଣ ମରିଛନ୍ତି, କରୋନାରେ କେତେ ଜଣ ମରିଛନ୍ତି। ସେ ତୁଳନାରେ କରୋନାରେ ମୃତ୍ୟୁ ସଂଖ୍ୟା ବହୁତ କମ୍ ହେଲେ ବି, ଯେହେତୁ ଯାହା ଡକ୍ଟର ମିଶ୍ର କହିଲେ, ୟାର କ୍ଷିପ୍ରତା, ୟାର କରୋନା ଭୂତାଣୁର ଜଣକ ଠାରୁ ବାହାରକୁ ଯିବାର ଯେଉଁ କ୍ଷିପ୍ରତା ଏବଂ ଆମର ସାଧାରଣ ଜୀବନଯାତ୍ରାରେ ଯେହେତୁ ଆମର ଭୂତାଣୁ ଗ୍ରହଣ କରିବାର ସମ୍ଭାବନା ବେଶୀ, ନିଜକୁ ନିଜେ ଜଗିବା। ମାସ୍କ ପିନ୍ଧିବାଟା ଏତେ ଜରୁରୀ ନୁହଁ। ମାସ୍କ ଦ୍ୱାରା ଆପଣ ବାୟୁମଣ୍ଡଳରୁ ଗ୍ରହଣ କରୁଥିବା ଭୂତାଣୁକୁ ଏ ମାସ୍କ ବଞ୍ଚେଇବନି। ବଞ୍ଚେଇବ କାହାକୁ? ଆପଣ ନିଜର ଯଦି ଭୂତାଣୁ ଅଛି, କାଶିବେ, ଛିଙ୍କିବେ, ଅନ୍ୟ ଉପରକୁ ପଡ଼ିବ, ସେଇଟାରୁ ଅଟକି ପାରିବେ। ତେଣୁ ମାସ୍କ ପରିଧାନ କରିବା ଭଲ, କିନ୍ତୁ ମାସ୍କ ପାଇଁ କଳା ବଜାରରେ ଅଧିକ ପଇସା ଖର୍ଚ୍ଚ କରି
ତ ଇଏ ଗୋଟେ ବଡ଼ ପଏଣ୍ଟ ଆପଣ କହିଲେ ଡକ୍ଟର ଦ୍ୱିବେଦୀ। ଡକ୍ଟର ଦ୍ୱିବେଦୀ, ଆପଣ ଗୋଟେ ବହୁତ ବଡ଼ ପଏଣ୍ଟ ଉଠେଇଲେ। ବର୍ତ୍ତମାନ ସମୟରେ ମାସ୍କକୁ ନେଇ ସାଧାରଣ ଲୋକଙ୍କର ଧାରଣା ଅଛି ଯେ ଆମେ ଯଦି ମାସ୍କ ପିନ୍ଧୁଛେ, ତାହେଲେ ଅନ୍ୟଠାରୁ ଭୂତାଣୁ ଆମଠାରୁ ସଂକ୍ରମଣ କରିବ ନାହିଁ। କିନ୍ତୁ ଆପଣ ଏହାକୁ ଡିଫର କରୁଛନ୍ତି। ଆପଣ କହୁଛନ୍ତି ନା, ଡକ୍ଟର ଦ୍ୱିବେଦୀ, ଦର୍ଶକଙ୍କ ପାଇଁ ମୁଁ ଜଣାଇବା ପାଇଁ ଚାହିଁବି ଯେ ଡକ୍ଟର ଦ୍ୱିବେଦୀ, ଆପଣ ଯାହା କହୁଛନ୍ତି ଯେ ଆମେ ସାଧାରଣତଃ ମାସ୍କ ପିନ୍ଧୁ ଯେ ରୋଗର ଭୂତାଣୁ ଆମ ଶରୀରକୁ କେମିତି ଆସିବ ନାହିଁ, ଆମ ପ୍ରଶ୍ୱାସ ମାଧ୍ୟମରେ ଆସିବ ନାହିଁ। କିନ୍ତୁ ଆପଣ କହୁଛନ୍ତି ଯେ ଯଦି ମୋତେ ରୋଗ ହେଇଛି, ତାହେଲେ ମୁଁ ମାସ୍କ ପିନ୍ଧିଲେ ଏହା ବାହାରକୁ ଯାଇପାରିବ ନାହିଁ ଏ ଭୂତାଣୁ, କିନ୍ତୁ ବାହାରର ଭୂତାଣୁକୁ ମାସ୍କ ଅଟକାଇ ପାରିବନି। ଡକ୍ଟର ମିଶ୍ର, ଆପଣ ଏଇଥିରେ ବିଶ୍ୱାସ କରନ୍ତି ଯେ ବା ଏକଥା ପ୍ରକୃତରେ ଚିକିତ୍ସା ବିଜ୍ଞାନରେ ସତ ଯେ ମାସ୍କ ପିନ୍ଧିବା ଦ୍ୱାରା ବାହାରର ରୋଗ ଜୀବାଣୁ ଭୂତାଣୁକୁ ଆମେ ପ୍ରଶ୍ୱାସ ଆକାରରେ ଗ୍ରହଣ କରିପାରିବା ନାହିଁ ବା ମାସ୍କ ତାକୁ ରୋକିପାରିବ ନାହିଁ, କେବଳ ନିଜର ଥଣ୍ଡା କାଶ ହେଇଥିଲେ ମାସ୍କ ମାଧ୍ୟମରେ ରୋକାଯାଇପାରିବ ସଂକ୍ରମଣ?
ମୁଁ ଏହାର ଉତ୍ତରଟି ମୁଁ କହୁଛି।
ହଁ, ନାଇଁ, ଡକ୍ଟର ମିଶ୍ର, ତାଙ୍କ ପ୍ରତିକ୍ରିୟା ଏ ସମାନ ପ୍ରସଙ୍ଗରେ।
ସାଧାରଣ ଭାବେ ମାସ୍କ ପିନ୍ଧିଲେ ନିଶ୍ୱାସ ନେବାରେ କଷ୍ଟ ହୁଏ।
ଟିକେ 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 ଟିକେ।
ନିଶ୍ୱାସ ନେବା ପାଇଁ
ଡକ୍ଟର ଦ୍ୱିବେଦୀ, ଆପଣ ଯୋଉ ପ୍ରସଙ୍ଗଟି ଉଠେଇଲେ, ମୁଁ ସମାନ ପ୍ରଶ୍ନର ଉତ୍ତରଟି ଡକ୍ଟର ମିଶ୍ରଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ମାସ୍କ ବ୍ୟବହାର କଲେ ଆମେ କାହାକୁ ପ୍ରତିରୋଧ କରିପାରିବା?
ଡକ୍ଟର ଦ୍ୱିବେଦୀ ଯାହା, ହଁ, ରୁହନ୍ତୁ, ଯେ ଯାହା ଡକ୍ଟର ଦ୍ୱିବେଦୀ ଯାହା କହିଲେ ତା ଗୋଟେ କିଛି କାଂଶରେ ସତ ସେଟା। ତାର ଦୁଇଟା କାରଣ ଅଛି। ଗୋଟେ, ନିଜେ ନିଜର ଭୂତାଣୁ ବାହାରକୁ ଯାଇପାରିବନି, ସେଇଟା ପ୍ରତିହତ ହେଇପାରିବ। ଆଉ ମଧ୍ୟ ମାସ୍କ ପିନ୍ଧିବାର ଆଉ ଗୋଟେ କାରଣ ଅଛି, ଯେଉଁମାନେ କଣ୍ଟାକ୍ଟରେ ଆସୁଛନ୍ତି ସେମାନେ ଯାହା, ମୁଁ ମନେକର ରୋଗୀ ସଂସ୍ପର୍ଶରେ ଆସିଲି, ମୁଁ ଡାକ୍ତର, ମୁଁ ନିହାତି ମାସ୍କ ପିନ୍ଧିବା ଦରକାର। କାରଣ ମୁଁ ରୋଗୀର ନାକ ପାଖକୁ ମୋ ନାକ ଯାଉଛି, ତା ଦ୍ୱାରା ତା ନାକରୁ କିଛି ଛିଙ୍କ କିମ୍ବା ଖାସ କିମ୍ବା ତାର କୌଣସି ଯଦି ସିକ୍ରେସନ୍ସ, ପାଟିର ସିକ୍ରେସନ୍, ଲାଳ ଏଗୁଡ଼ା ମୋ ଦେହରେ ପଡ଼ିଲେ ମଧ୍ୟ ମାସ୍କ ପିନ୍ଧିବା, ମୋ ଆଖିରେ ନାକରେ ଯେମିତି ପଡ଼ିବନି, ତା ପାଇଁ ମାସ୍କ ପିନ୍ଧିବା ଦରକାର ଏହା ପାଇଁ। ତେଣୁ ଦୁଇ ପ୍ରକାର ଭାବରେ ମାସ୍କର ଉପାଦେୟତା ରହିଛି। କୌଣସି ଭାଇରସ ଆସିପାରିବନି, ସେଇଥିପାଇଁ କରାହେଇଛି। ନିଶ୍ଚିତ ଭାବରେ ପିନ୍ଧିବା ଦରକାର।
ଡକ୍ଟର ଦ୍ୱିବେଦୀ, କିନ୍ତୁ ମାସ୍କ ପିନ୍ଧିବା ଦ୍ୱାରା ମାସ୍କ ପିନ୍ଧିବା ଦ୍ୱାରା ଅପର ପକ୍ଷର ଯଦି ସଂକ୍ରମିତ ବ୍ୟକ୍ତି ଠାରୁ କୌଣସି ଭୂତାଣୁ ଆପଣଙ୍କୁ ଆସିବ ନାହିଁ, ଏଇଥିପାଇଁ ଭାବି ଅନେକ ଲୋକ ମାସ୍କ ପିନ୍ଧନ୍ତି।
ବାହାରକୁ ଯିବନି,
କିନ୍ତୁ ଆପଣ ତାକୁ ଟିକେ ଅଲଗା ୱେରେ ପ୍ରେଜେଣ୍ଟ କରୁଛନ୍ତି ଯେ ମାସ୍କ ପିନ୍ଧିବା ଦ୍ୱାରା ଅନ୍ୟ ଲୋକର ଜୀବାଣୁ ଆପଣଙ୍କ ଦେହକୁ ଆସିବନି, ଏହାକୁ ରୋକାଯାଇ ପାରିବନି ବା ମାସ୍କ ଏହାକୁ ରୋକିପାରିବ ନାହିଁ ବୋଲି ଆପଣ
କରୋନା ଭୂତାଣୁର ଆକାର ଅତି କ୍ଷୁଦ୍ର। କରୋନା ଭୂତାଣୁର ଆକାର ଏତେ କ୍ଷୁଦ୍ର ଯେ ତାହା ସାଧାରଣ ହେପା ଫିଲ୍ଟର ଯେଉଁ ଆଜିକାଲି ବଜାରରେ ମିଳୁଛି, ତା ଭିତରେ ମଧ୍ୟ ପଶି ଯାଇପାରେ। କାହିଁକିନା ସେଟା ଅତି କ୍ଷୁଦ୍ର, 150 ନାନୋମିଟର, 150 ନାନୋମିଟରର ଆକାର ତାର। ତେଣୁ ଆମେ ମାସ୍କରେ ତ ସମ୍ପୂର୍ଣ୍ଣ ଶ୍ୱାସରୁଦ୍ଧ ପିନ୍ଧୁନୁ। ଆମେ ଯେଉଁ ବାଟେ ପବନ ଟିକେ ନେଉଛୁ, ସେ ପବନରେ ଯଦି ଭୂତାଣୁ ଥିବ, ତାହା ଆମ ଶରୀରକୁ ଆସିବାର ସମ୍ଭାବନା ଅଛି। କିନ୍ତୁ ଯାହା ଡକ୍ଟର ମିଶ୍ର କହିଲେ, କୌଣସି ସଂକ୍ରମିତ ରୋଗୀ ବା କୌଣସି ଥଣ୍ଡା କାଶ ରୋଗୀ ଯିଏ ବି ହୁଅନ୍ତୁ, କୌଣସି ରୋଗୀ ପାଖକୁ ବର୍ତ୍ତମାନ ଅବସ୍ଥାରେ ଗଲାବେଳେ ନିଜର ପ୍ରତିରକ୍ଷା ପାଇଁ ମାସ୍କ ପିନ୍ଧିବାଟା ଜରୁରୀ। ସମସ୍ତ ସ୍ୱାସ୍ଥ୍ୟକର୍ମୀ ନିଶ୍ଚିତ ଭାବେ ମାସ୍କ ପିନ୍ଧିବେ। ଏଇ ଯେଉଁ ବଜାରରେ ବୁଲି ପରିବା କିଣୁଛନ୍ତି ମାସ୍କ ପିନ୍ଧିକିରି, ତା ଦେହରେ ବିଶେଷ କିଛି ଲାଭ ହେବାର ନାହିଁ। ଏଇଟା ହେଲା ମୋର କହିବା କଥା।
ତ ସାଧାରଣ ଲୋକ।